ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ମୋର ସୁଜି ଉତ୍ତପମ ବନେଇବି। ଆଉ ସୁଜି ଉତ୍ତପମ ଆଗରୁ ବି ମୁଁ ଏଇଟା ସେୟାର କରିଛି। ଆଜି ବି ଆଉ ଥରେ ଟିକେ ଟିକେ ମୁଁ କହିଦେଉଛି। ଏଠି ଦେଖନ୍ତୁ, ସୁଜି 4 ଚାମଚ ମୁଁ ଏଠି ନେଲି, ଦହି 2 ଚାମଚ ନେଇଛି, ଆଉ କଟା ପିଆଜ, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିକି ଏଟାକୁ ମୁଁ 10 ମିନିଟ୍ ଯାଏଁ ରଖିଦେଇଥିଲି। 10 ମିନିଟ୍ ରଖିଦେଲେ କ'ଣ ସୁଜିଟା ଆମର ଟିକେ ଭଲସେ ଫୁଲିଯିବ। ଆଉ ସୁଜିଟାକୁ ଯେତେବେଳେ ବି ଏମିତି ବନେଇବେ, ଆଗେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଗେ ସୁଜିଟାକୁ, ଯାହାଫଳରେ ଟିକେ ପ୍ଲେନ୍ ହେଇଯିବ ସୁଜିଟା ଆଉ ଖାଇବାକୁ ଆମକୁ ଭଲ ଲାଗିବ। 10 ମିନିଟ୍ ଏଟାକୁ ଘୋଡ଼େଇକି ରଖିଦେଇଥିଲି। ତାପରେ ଦେଖ, ଏଠି ମୁଁ ବନେଇ ଦେଉଛି। ଉତ୍ତପମ ସହିତ ଯେକୌଣସି ଚଟଣି ଖାଇଲେ ବି ଭଲ ଲାଗେ। ମୁଁ ନଡ଼ିଆ ଚଟଣି ବନେଇକି ଆଗକୁ ରଖିଦେଇଥିଲି। ବାସ୍, ଆଜିର ଜଳଖିଆରେ ମୋର ଏଇଆ, ଉତ୍ତପମ ସହିତ ନଡ଼ିଆ ଚଟଣି। ଦେଖନ୍ତୁ, ମୋର ଏବେ ସକାଳର ଜଳଖିଆ ରେଡ଼ି ହେଇଗଲା। ଏଟା ନଡ଼ିଆ ଚଟଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଫଟାଫଟ ନାସ୍ତା, ମାନେ ଟାଇମ୍ ନଥିଲେ ଏମିତି ଫଟାଫଟ ନାସ୍ତା ବନେଇଦେବେ, ଫଟାକ ସେ ହେଇଯିବ। 5 ମିନିଟ୍ରେ ପୁରା ରେଡ଼ି ନାସ୍ତା ହେଇଯିବ। ଦେଖନ୍ତୁ। ଦେଖନ୍ତୁ, ଲଞ୍ଚରେ ଆଜି ନଡ଼ିଆ ବରା ତରକାରୀ ହେବ, ସେଥିଲାଗି ବୋଉ ନଡ଼ିଆ ବରା ଏଠି ବନାଉଛନ୍ତି। ଆଉ ନଡ଼ିଆ ବରା ଯେବେ ବି ତରକାରୀ ହୁଏ, ନଡ଼ିଆ ବରାଟା ସିଏ ବନାନ୍ତି। ଆଉ ଏମିତି ସେ ସବୁ ଯେଉଁ ବରା ବନାନ୍ତି, ସେଗୁଡ଼ା ଭଲ ଲାଗେ, ସେଥିଲାଗି ସିଏ ବନାଉଛନ୍ତି। ତାପରେ ଘର ପୋଛାପୋଛି ଏସବୁ ବାକି କାମ ଅଛି, ମାନେ 4ଟା ବେଳେ କରିବି। ଲଞ୍ଚ ଫଞ୍ଚ ସବୁ ସରିଲେ ସେଗୁଡ଼ା କରିବି, କାହିଁକିନା କାଲି ହେଉଛି ଲକ୍ଷ୍ମୀ ପୂଜା, ମାର୍ଗଶିରର ପ୍ରଥମ ଗୁରୁବାର। ଏଠି ଦେଖନ୍ତୁ, ଆମର ବରା ରେଡ଼ି ହେଇଗଲାଣି। ଆଉ ଏମିତି ବି ବରା ଯେଉଁ ବନେଇଲେ ଏମିତି ତରକାରୀ ହେବା ପର୍ଯ୍ୟନ୍ତ ଅଧା ସରିଯାଇଥାଏ, କିନ୍ତୁ ନଡ଼ିଆ ବରାଟା ଭଲ ଲାଗେନା ଖାଇବାକୁ। ଏଠି ଦେଖନ୍ତୁ, 4ଟା ଟାଇମ୍ ହେଇଗଲାଣି। ଏବେ ଲଞ୍ଚ ପରେ ମୁଁ ଝିଅକୁ ନେଇକି ଏମିତି ଯାଉଛି ଟିକେ ବାଡ଼ିକି, ଆଉ ମାନେ କଳସ ପାଇଁ ଆମ୍ବ ଡାଳୁଆ କି ଯାହା ସବୁ ଦରକାର ଫୁଲ, ଏମିତି ବାଡ଼ିକୁ ଗଲେ ଯାଇକି ଆଣିବି। ଆପଣମାନେ ବି ଦେଖନ୍ତୁ, ବାଡ଼ିଟା ବହୁତ ବଢ଼ିଆ ହେଇଛି। ସେ ମଉସାଙ୍କର ବହୁତ ପରିଷ୍କାର ସବୁବେଳେ ସେ ବାଡ଼ି ରଖନ୍ତି। ଦେଖନ୍ତୁ କେତେ ସଫାସୁତୁରା ହୁଅନ୍ତି ସେ, ସବୁବେଳେ ସେ ବାଡ଼ିରେ ସବୁବେଳେ ଲାଗିଥାନ୍ତି। ଆଉ ଦେଖନ୍ତୁ ଆପଣମାନେ। ଆମ୍ବ ଡାଳୁଆ, ଆମ୍ବ ଡାଳୁଆ ନବ? ଚାଲ ଚାଲ।
ଆଗରେ ଆମ୍ବ ଗଛଟା କେତେ?
କ'ଣ କେତେ?
ବାଲି।
ହଁ, ହେଇବା ବେବି କ୍ୟାଟ୍। ବାଡ଼ିକି ଆମେ ଆସିଛୁ, ଆମ୍ବ ନେବୁ। କାଲି ପା ଲକ୍ଷ୍ମୀ ପୂଜା ହବ ତ, ଆଉ ଟିକେ ନବ ନା, କଳସ ବସିବ, ନବା। ଆଉ ସେ ଜହ୍ନ ମାମୁଁ ପା, ଜହ୍ନ ମାମୁଁ। କଦଳୀ ପତ୍ର କେମିତି ରଖିବା? ସେଠି ଅଛି, ଚାଲ ପଚାରିବା। କ'ଣ ସେଟା? ଏଇ ଶାଗ ପଡ଼ିଛି ବା, ଶାଗ। ଆସ ଆସ। ଏମିତି ବାଡ଼ିଟାରେ ସବୁ ଗଛ, ପରିବାପତ୍ର ଏମିତି ଲଗାନ୍ତି। ଆଉ ଗେଣ୍ଡୁ ଗଛ ମାନେ ବହୁତ ଲଗାନ୍ତି ଏଇ ଦିନେ। ଆଉ ଭଲ ଲାଗେ ବାଡ଼ିରେ ବୁଲିବାକୁ, କାହିଁକିନା ବହୁତ ଗେଣ୍ଡୁ ଫୁଲ ଫୁଟିଥାଏ, ଭଲ ଲାଗେ ବୁଲିବାକୁ। ଆଉ ଟିକେ ବର୍ଷା ଯେଉଁ 2-3 ଦିନ ହେଲା, ସେଥିଲାଗି ଟିକେ ଗଛ ଗୁଡ଼ା ନଇଁ ପଡ଼ିଛି, ନହେଲେ ବହୁତ ସୁନ୍ଦର ଲାଗେ। ଏମିତି ବାଡ଼ି ବୁଲି ପଡ଼ିଲେ ବଢ଼ିଆ ଲାଗେ। ସବୁ ଗଛ ବି ଶାଗ ଫାଗ ଗଛ ଲଗାନ୍ତି, ଭଲ ଲାଗେ।
ଆସେ। ଖାଇଲାଣି ଧନକୁ କଦଳୀ ପତ୍ର ନେଇକି ଚାଲିଛି। ଚାଲ ଚାଲ, ଦୁବ ଦୁବ ଟିକେ। ଏଇଠି ଏଇଠି ଦେଖି ଦୁବ। ଏଠି ଦେଖ, ବାଡ଼ିରୁ ଆସିସାରିଲା ପରେ ଘର ଝାଡ଼ୁ କରିକି ଏଠି ପୋଛା ଷ୍ଟାର୍ଟ କରିଦେଲିଣି। ପୋଛା ମାରିବି, ବାହାର ଫାହାର ସବୁ ଧୋଇବାକୁ ପଡ଼ିବ। ଏଠି ଦେଖନ୍ତୁ, ପୋଛା ସରିବା ପରେ ମୁଁ ଠାକୁର ଘର ର୍ୟାକ୍ ଟିକେ ମାନେ ସଫା କରିଦେଉଛି, କାହିଁକିନା ବହୁତ ଦିନ ହେଲାଣି ଭାବୁଛି ର୍ୟାକ୍ ଗୁଡ଼ା ସଫା କରିମି। ସେ ନାଇଁ ଏଇ ଲକ୍ଷ୍ମୀ ପୂଜା କାଲି ବୋଲିକି ଭାବିଲି ଆଉ ସଫା ତ ହେବ, ସେଥିଲାଗି ର୍ୟାକ୍ ଗୁଡ଼ା ବହୁତ ମାନେ ଅସନା ହେଇଥିଲା, ଆଉ ଟିକେ ତାକୁ ଏବେ ସଫାସଫି କରିଦେଉଛି। ଆଉ ଲୁଗାପଟା ସବୁ ଦେଖ ଠାକୁରଙ୍କର ବାହାର କରି ନେଉଛି, କାହିଁକିନା ତାକୁ ବି ସବୁ ସଫା କରିଦେବି। ଲକ୍ଷ୍ମୀ ପୂଜାରେ କ'ଣ ଠାକୁରଙ୍କ ତାଙ୍କ ଲୁଗାପଟା ଟିକେ ସଫା କରେ, ତାପରେ ଯାଇକି ପିନ୍ଧାଏ, ସେଥିଲାଗି ସବୁ ବାହାର କରିଦେଉଛି। ତାପରେ ସବୁ ଆକୁ ସବୁ ସଫା ସଫି କରିବି। ଆଉ ଏଠି ଦେଖନ୍ତୁ, ସବୁ ଲୁଗା ବାହାର କରିସାରିଲିଣି। ଆଉ ଥାକ ଏବେ ର୍ୟାକ୍ ଗୁଡ଼ା ଯେଉଁ ସବୁ ଅଳିଆ ହେଇଥିଲା, ତାକୁ ଏଇଖିନା ଟିକେ ପୋଛାପୋଛି କରିବି। ପୋଛାପୋଛି କରିକି ତାପରେ ଯାଇକି ଅଲଗା ଯୋଗାଡ଼ ବାକି ତକ ସବୁ କରିବି। ଠାକୁର ର୍ୟାକ୍ ଫ୍ୟାକ୍ ତାକୁ ସବୁ ସଫା କରିସାରିଲିଣି, ଆଉ କପଡ଼ା ବି ସଫା କରିକି ଶୁଖେଇ ସାରିଲିଣି। ଏଠି ଦେଖନ୍ତୁ, ଏଇ ପିଢ଼ାଟାରେ ମୁଁ ପୂଜାପୂଜି ହେଲେ ପିଢ଼ାଟାରେ ଠାକୁରଙ୍କୁ ବସିକି ପୂଜା କରେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଇଖିନା ଟାଇମ୍ ହେଉଛି 8ଟା 10। 8ଟା 10 ହେଇଗଲାଣି। ସକାଳ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି, କିନ୍ତୁ ଆପଣମାନଙ୍କ ସହିତ କଥା ହେଇପାରୁନି, କାହିଁକିନା ବହୁତ ବହୁତ ବ୍ୟସ୍ତ ରହିଛି। କାହିଁକିନା କାଲି ପ୍ରଥମ ପାଳି, ମାର୍ଗଶିରର ପ୍ରଥମ ପାଳି, ଆଉ ମାଣ ବସେଇବିନି। ଏମିତି ମୁଁ ଲକ୍ଷ୍ମୀ ଫଟୋ ପୂଜା କରେ, 5 ପାଳି ଓଷା କରେ। ମାଣ ଯାଇକି ଶାଶୁଘରେ ବସା ଉଠା ହୁଏ, କିନ୍ତୁ ମୁଁ ମାର୍ଗଶିରଟା ପୁରା 5 ପାଳି ଓଷା କରେ। ତା ପାଇଁ ପୁରା ଲାଗି ପଡ଼ିଛି, ତା ପାଇଁ ପୁରା ବ୍ୟସ୍ତ। ଘର ପୋଛା ପୋଛି ଏସବୁ ସରିଗଲାଣି। ଠାକୁରଙ୍କ ର୍ୟାକ୍ଟା କେବେଠାରୁ ମାନେ ସଫା ହେଇନଥିଲା, ତାକୁ ସଫା କଲି। ଠାକୁର କପଡ଼ା ଏସବୁ ସବୁ ସଫା କରିଦେଲି ଏକାଥରକରେ ସବୁ। ଏଇଖିନା ଦେଖ, ଏମିତି କପଡ଼ା ସବୁ ଶୁଖେଇ ଦେଇଛି ଏଇଠି ଦେଖନ୍ତୁ। ଠାକୁର କପଡ଼ାଟା କୁଆଡ଼େ ଶୁଖେଇଲେ ଉଡ଼ିଯିବ, ସେ ନେଇ ଥାକରେ ଶୁଖେଇ ଦେଇଛି। ଇଏ ଟୋଟାଲ୍ କଥା କରେଇ ଦେଉନି। ଆଉ ଯୋଗାଡ଼ ବି ସବୁ କରିସାରିଲିଣି, ଆଉ ଯାଉଛି ଏଇଖିନା ଟିକେ ପିଠଉ ବାଟିବି, ବାଟିକି ତାପରେ ଝୋଟି ପକେଇବି। ଆଜି ରାତିରେ ସବୁ ପ୍ରିପାରେସନ୍ କରିଦେଲେ କ'ଣ ଆମକୁ କାଲି ଟିକେ ସକାଳକୁ ଭୋରୁ ଟିକେ ପୂଜା ହୁଏ ତ ସୁବିଧା ହୁଏ। ଆଉ ସବୁ କରିକି ରଖି ସାରିଲିଣି, ଖାଲି ଏଇଖିନା ଯାଉଛି ଝୋଟି ପକେଇବି। ଆପଣ ଦେଖନ୍ତୁ। ଲକ୍ଷ୍ମୀଙ୍କ ପାଦ ହବ। କ'ଣ ହବ? କାଲି ଲକ୍ଷ୍ମୀ ଆସିବେ ତ, କାଲି ଘରକୁ ଲକ୍ଷ୍ମୀ ଆସନ୍ତି, ସେଇ ଲାଗି କାଲି ଲକ୍ଷ୍ମୀ ଆସିବେ ତ କାଲି ଘରକୁ, ସେଇ ହଁ, ଝୋଟି ପକଉଛି, ଏଟା କୁହନ୍ତି ଝୋଟି।
ଏଠି।
ସେଇଠି କରୁଛୁ ବା।
ତାଙ୍କ ଝିଅ ସାଙ୍ଗ ସାଙ୍ଗ ହବ।
ଗୀତ କାଲି ବୁଲିନି ସକାଳ ହେଲେ, କାଲି ବୁଲିନି ସକାଳ ହେଲେ।
କୁନି ଅଛି, କଣ ହବ ଏଥିରେ?
ଧନ ନାଇଁ, ନେସି ହେଇଯିବ।
କୋଉଠି କଣ କହୁଛ ଏଇଟା?
ପିଢ଼ାରେ ଦେଖ, ଟିକେ ଏମିତି ଫୁଲ ଆଙ୍କି ଦେଉଛି, କାହିଁକି ନା କାଲିକି ସକାଳକୁ ଭଲସେ ଶୁଖି ଯାଇଥିବ। ଆଉ ସବୁ ଯୋଗାଡ଼ କରି ରଖିଦେଇଛି, ଏବେ ବାହାରେ ଟିକେ ପକାଇ ଦେଉଛି। ଆଉ ଝିଅ ମୋ ପଛେ ପଛେ ଏମିତି ଗବର ଗବର ହେଉଥାଏ, ବୁଲୁଥିଲା। ଆଉ ଏସବୁ କ'ଣ ହେଉଛି, କ'ଣ ହେବ, ଏମିତି ପଚାରିକି ମୁଣ୍ଡ ମୋର ଖରାପ କରିଦେଉଛି। ଏଇଟା କ'ଣ ହେବ, ସେଟା କ'ଣ ହେବ, ସବୁ ଜିନିଷ ବାହାରେ ପକାଇ ସାରିଲା ପରେ ତାପରେ କିଚେନ୍ କ୍ଲିନିଂ ହେବ। ସେଇ କିଚେନ୍ କ୍ଲିନିଂ ସେଗୁଡ଼ା ବି ମାନେ କରିବାର ଅଛି, କାହିଁକି ନା ଲକ୍ଷ୍ମୀ ପୂଜା ତାପର ଦିନ କାର୍ତ୍ତିକ ପୂର୍ଣ୍ଣିମା, ଆଉ ପିଆଜ ରସୁଣ ଏମିତି ହେବନି 2 ଦିନ ଘରେ। ଆଉ ସବୁ ଟିକେ କିଚେନ୍ ସଫା କରିବାକୁ ପଡ଼ିବ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି, ମୋର ଏ କାମ ଚାଲିଛି। ଦେଖ, ସବୁ ପକାଇ ସାରିଲା ପରେ ଯାହା ବି ସବୁ ବଳିଥିଲା ପିଠଉକୁ ଦେଖ, ଇଏ ମ୍ୟାଡ଼ାମ୍ ତାର ମାନେ ବାହାରେ ପକାଇଥାନ୍ତା, ମୁଁ ତାକୁ ମନା କଲି ବୋଲିକି ତାକୁ ମୁଁ ଏଇ ଗୋଟିଏ ଜାଗା ଦେଇଛି। ମୁଁ କହିଲି ଏଇ ଜାଗାରେ ମାନେ ତୁ ପକାଇବୁ, ଆଉ କେଉଁଠିକି ଯିବୁନୁ। ଦେଖ ସେ ଜାଗାଟା କ'ଣ କରିସାରିଲାଣି, ମାନେ ନୂଆ ପ୍ରଥମ ଥର ସେ ପକାଉଛି। ଏମିତି ହାତରେ ଦେଖ, ଏମିତି ଛିଞ୍ଚିକି ଅବସ୍ଥା, ମାନେ ଘର ଦ୍ୱାରା ଆଉ ରଖୁନି ପୁରା ପିଠଉରେ। ଖାଇବା ପିଇବା ସରିଲାଣି। ତାପରେ ଏଠି ଦେଖ, ଗ୍ୟାସ୍ ମୁଁ ଟିକେ କ୍ଲିନ୍ କରିଦେଉଛି, ଆଉ ବାସନ ଗୁଡ଼ାଏ ଥିଲା ବି ତାକୁ ସବୁ ମଜାମଜି କରିଦେଇଛି। ଆଉ ପୁରା ତ ଶୋଉ ଶୋଉ ପୁରା ରାତି 12ଟା ହେଇଗଲା। ଯେତେ କାମ ମାନେ କରୁଥା ବି ସରୁନି। ତାପରେ ଜଲ୍ଦି ବି ଉଠିକି ଫେର ପୂଜା କରିବାର ଅଛି। ଗ୍ରାଇଣ୍ଡର ଫ୍ରାଇଣ୍ଡର ଏମିତି ଇଣ୍ଡକ୍ସନ୍ ସବୁ ମୁଁ ପୋଛାପୋଛି କରିଦିଏ, କେମିତି ଓଷା ବାର ଥିଲେ ସବୁ ପୋଛି ଦିଅନ୍ତି, ଭଲ ଲାଗେ ନା। ଆଉ ସବୁ କ୍ଲିନ୍ ରହିଲେ କିଚେନ୍ଟା ତାପରେ କାମ ଟିକେ ଭଲ ଲାଗିବ। ଆଉ ଗ୍ରାଇଣ୍ଡର ବି ଦେଖ, ଯାହାହେଲେ ମସଲା ମସଲି ପେଶା ହେଉଛି, ସେଥିଲାଗି ତାକୁ ବି ମାନେ ସବୁ ପୋଛାପୋଛି କରିଦିଏ। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ, ଲାଇକ୍ କରିଦେବେ ପ୍ଲିଜ୍। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠାଇବ ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇବେ। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍, ଦେଖା।